ରାଜନଗର ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣାକୁ 6 ଦିନ ପୂରିଲା, ହେଲେ ଏଯାଏ କାର୍ଯ୍ୟାନୁଷ୍ଠାନ ଶୂନ। ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବ୍ଲକ ଅଫିସରେ ତାଲା ପକାଇ ଧାରଣାରେ ବସିଛନ୍ତି ସରପଞ୍ଚ ସଂଘ ସହିତ ପଞ୍ଚାୟତ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ। ଫଳରେ ସରକାରୀ କାର୍ଯ୍ୟ ଠପ୍ ହୋଇପଡ଼ିଛି। ଏପର୍ଯ୍ୟନ୍ତ ଜିଲ୍ଲାପାଳ ଓ ଏସ୍ପି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପାଇଁ ଆସିନାହାନ୍ତି। ଘଟଣା ପରଠାରୁ ବିଡିଓ ତିଳୋତ୍ତମା ପୃଷ୍ଟି ଅନୁପସ୍ଥିତ ଥିବାବେଳେ ଆକ୍ରମଣକାରୀ ବିଜେପି ବିଧାୟକ ପ୍ରାର୍ଥୀ ଲଲିତ ବେହେରା ଓ ତାଙ୍କ ସମର୍ଥକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରାପଡ଼ା ଓଏସ୍ ସଂଘ ଦାବି କରିଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ଥାନାରେ ଏତଲା ଦେବା ପରେ ମଧ୍ୟ ପୋଲିସର ତଦନ୍ତ ଆଗେଇ ପାରୁନାହିଁ। ସିସିଟିଭି ଫୁଟେଜରେ ଆକ୍ରମଣର ସ୍ପଷ୍ଟ ଚିତ୍ର ଥିବାବେଳେ ମଧ୍ୟ ରାଜନଗର ପୋଲିସ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବ୍ଲକ ଅଫିସକୁ ଆସୁଥିବା ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଡିଓଙ୍କୁ ଆକ୍ରମଣ ଘଟଣାକୁ ଜନସାଧାରଣ ନିନ୍ଦା କରିବା ସହିତ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି।
କାମ ଥିଲା ବ୍ଲକରେ, ବିଡିଓଙ୍କୁ ମାରିଥିଲି, ସେଇପାଇଁ ଏଠି ବିଶୃଙ୍ଖଳା ଚାଲିଛି। ଆଉ ସବୁ ବନ୍ଦ ତ ଏଇଖିଣା ଅଫିସ। ଆଉ ଲୋକ ବହୁତ ଲୋକ ହଇରାଣ ହେଉଛନ୍ତି। ଆଉ
ଲୋକଙ୍କ ସେବା କରିବା ବଦଳରେ ଭାରତୀୟ ଜନତା ପାର୍ଟି ସହିତ ମିଶିକି ଷଡ଼ଯନ୍ତ୍ର କରୁଛନ୍ତି ରାଜନଗର ବିକାଶକୁ ବନ୍ଦ କରିବା ପାଇଁ। ପୋଲିସର ନାଲି ଆଖି ପାଖରେ ରାଜନଗର ଯୁବକ କେବେ ମଥାନତ କରିବ ନାହିଁ। ଇଏ ବିଜୁ ପଟ୍ଟନାୟକଙ୍କର କର୍ମଭୂମି, ବିଜୁ ପଟ୍ଟନାୟକଙ୍କର ମାଟି। ଇଏ ମାଟିରେ ଲଢ଼େଇ ଜାରି ରହିବ ଏବଂ ଆଗାମୀ ଦିନରେ ରାଜନଗରର ପ୍ରତ୍ୟେକ ଯୁବକ ନ୍ୟାୟ ପାଇବା ପାଇଁ, ଏ ଅଞ୍ଚଳର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଇଏ ଲଢ଼େଇ ଆହୁରି ଦୁର୍ବାର ହେବ।